ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome and welcome back to my YouTube channel. ତ ଭିଡ଼ିଓଟି ମୁଁ ଡ୍ୟୁଟିରୁ ଆସିଲା ପରେ ହିଁ ଷ୍ଟାର୍ଟ କରିଛି, କାହିଁକିନା ମେଡ଼ିକାଲରେ ଟାଇମ୍ ହେଉନି ଆପଣମାନଙ୍କ ସହିତ ସବୁକିଛି ଜିନିଷ ସେୟାର କରିବାକୁ। ତ ମୋର କିଛିଟା ପାର୍ସଲ ହେଇଯାଇଥିଲା, ଆସିଲା ପରେ ମୁଁ ଦେଖିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏଇଟା ଏବେ ଚାଲ ଓପନ୍ କରିଦେବା। ମୋଟା ଜରିଟା। ଏଇଟା ମଗେଇଥିଲି ଡାର୍କ ଫାଣ୍ଟାସିର ବିସ୍କିଟଟା, 170 ଟଙ୍କା, କିନ୍ତୁ ମୁଁ ଏଇଟା ଅଫରରେ ଆଣିଛି 103 ଟଙ୍କା। ତ ମୋତେ ଏଇଟା ଟିକେ ଭଲ ଲାଗେ ଖାଇବା ଲାଗି, ତ ସେଥିଲାଗି ମୁଁ ନେଇ ଆସିଥିଲି। ଖୋଲି ଦେଇକି ଗୋଟେ ଖାଇଦିଏ। ସେଟା ମୋତେ ଆକ୍ଚୁଆଲି ଏଇଟା ବଢ଼ିଆ ଲାଗେ ଏମିତିକା ତାକୁ ଚିରିବା ଲାଗି, ତାର ଯେଉଁ ଅଛି। ଭଲସେ ଚିରି ପାରିଲିନି। ଠିକ୍ ଅଛି, ଛାଡ଼। ଇଏ କେତେ ସାରା, କେତେ ସାରା, କେତେ ସାରା ବୋଇଲେ 1, 2, 4, 6, 8, 10, 12, 14, 15, 17, 19, 20, 21, 22, 23, 24ଟା, 24ଟା ନା? ହଁ, 24 ଲେଖା ହେଇଛି, 24ଟା ପୁରା ଅଛି। ତ ମୁଁ ତାକୁ ତା ଭିତରେ ପୂରେଇ ଦିଏ। ବାପରେ ବାପରେ! ହେଲା, ଏଇଟା ଗୋଟେ ଦେଖେ, ଆଉ କଣ ଅଛି ଦେଖେ। ବାପରେ, ଏଇଟା ପ୍ୟାକେଟ୍ ଭିତରେ ପ୍ୟାକେଟ୍। ଓହୋ, ଏଇଟା ଗୋଟେ ବ୍ଲାକ୍ ରେଜିନ୍ସ, ବ୍ଲାକ୍ କାଜୁ, ସରି, କାଜୁ କହିଥିଲି। କାଜୁ ଖାଇ ଖାଇ ମୋତେ ଗୋଟେ ଇଚ୍ଛା ହେଉଛି ଏଇଟା ଖାଇବା ଲାଗି। କିସମିସ୍ ଯେଉଁ କଳା କଲର୍ ଯେଉଁଟା ମିଳେ ବ୍ଲାକ୍ର, ତ ସେଇଟା ଗୋଟେ ମଗେଇଥିଲି। ତା ସହିତ ଏଇଟା ତେଲ ଡବାଟା। କ'ଣ ହେଲା? ଏତେ ମୋଟା ମୋଟା ଜରି ପୁରା, ମାନେ ପ୍ୟାକେଜିଂ ସେ ଭଲ ଯେ କାଟିବାକୁ ମୋତେ କଷ୍ଟ ହେଉଛି। ଭଲ ପ୍ୟାକେଜିଂ କରିଛନ୍ତି। कच्ची घानी सरसों का ତେଲ ଗୁଡ୍ ଲାଇଫ୍ର। ତ ମୁଁ ଏକାଥରେ ବଟଲ୍ ମଗେଇଦେଲି। ମୁଁ କହିଲି ନାଇଁ, ପୁଣି ପ୍ୟାକେଟ୍ ମଗେଇଥିଲେ ତାକୁ କେଉଁଥିରେ ଢାଳ ଇଏ କରେ। ତ ଏଇଟା 125 ଟଙ୍କା ନେଇଥିଲା, 175 ଅଛି। ଆଉ ଏଇଟା ଟିକେ ଅଫର୍ରେ ମିଳେ, ସେଥିଲାଗି ମୁଁ ଗୋଟେ, ଏଇଟା ତ ବହୁତ ଦିନ ମୋର ଚାଲିଯିବ, କାହିଁକିନା ମୁଁ ଏକୁଟିଆ କେତେ କ'ଣ ଖାଇବି। ସେଥିଲାଗି ବଟଲ୍ ଗୋଟେ ମଗେଇଦେଲି, କେତେବେଳେ କ'ଣ ଦରକାର ପାଇଁ ଇଏ କରିଛି, ଆଣିଛି। ଆଉ ଏଇଟା ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ଟା, ଏଇଟା ବି କେତେ ଥିଲା? 113 ବୋଧେ। ବାହାରେ ପ୍ରାୟ ସେତିକି ଇଏରେ ମିଳୁଛି ନା କ'ଣ, ତଥାପି ମୁଁ ମଗେଇଦେଲି। କିଏ ଆଉ ଏତେ ବାହାରେ ଯାଇକି ସବୁ ମାର୍କେଟିଂ କରିବାଠୁ ମାନେ ଟାଇମ୍ ବଞ୍ଚି ଯାଉଛି କି ହଁ, ଆସିକି ତ ପାଖରେ ଡେଲିଭରି ହେଇଯାଉଛି ନା। ଠିକ୍ ଅଛି, ମୋତେ ଏତିକି ହେଲା। ଡ୍ୟୁଟିରୁ ଆସିକିନା ମୁଁ ରୋଷେଇବାସ କିଛି କରିନି, ତ ଯାଉଛି ରୋଷେଇ କରିଦିଏ, ପୁଣି 5ଟାରେ ଆଉ ଥରେ ଡ୍ୟୁଟି ଯିବାର ଅଛି। ତ କାଜୁଟାକୁ ମୁଁ ବର୍ତ୍ତମାନ ଢାଳିଦେବି। ଏଥିରେ ଅଲରେଡ଼ି ସବୁ ଡ୍ରାଏ ଫ୍ରୁଟ୍ସ ଏକା ଅଛି, ଅଞ୍ଜିର ଏକା ମୁଁ ଖାଏନି ଆକୁ, ତ ମୁଁ ଏଥିରେ ଢାଳିଦେବି। ଆଉ ମେ ମାସ ସୁଦ୍ଧା ସାରିବାର ଅଛି। ଢାଳିଦେଲି, ଦେଖନ୍ତୁ କାଳିଆ କାଳିଆ। ଦୋକାନୀ ପରିକା ଲାଗୁଛି।
ତ ଏଇଠି ମୋର ଖାଇବା ରେଡ଼ି ହେଇସାରିଛି। ପଖାଳ କରିଦେଲି, ତା ସହିତ ଭେଣ୍ଡି ଆଳୁ ଭଜା, ପିତା ଶାଗ ତାକୁ ପତୁଆ କରିଥିଲି, ଆଉ ଝିଙ୍କେଶ୍ୱର ମିକ୍ସଚର ଆମର ଯେଉଁଟା ସେପଟେ ବହୁତ ଫେମସ୍, ସେ ମିକ୍ସଚର ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତା ସହିତ ଗୋଟେ ବାଇଗଣକୁ ପୋଡ଼ିକି ଚଟଣି କରିଛି ଆଉ ଆଚାର, କାହିଁକିନା ଆସିଲା ପାଖରୁ ଆଉ ଖାଇନି, ମୋତେ ଭୋକ ବି ଜୋରସେ ଲାଗିଲାଣି। ଆଉ ପେଟେ ଖାଇ ଦେଇକି ଟିକେ ରେଷ୍ଟ କଲେ ପୁଣି 5ଟାରେ ଡ୍ୟୁଟି ଅଛି, ଯିବାର ପଡ଼ିବ ପୁଣି 5ଟାରୁ 8ଟା ରାତିରେ। ତ ଏଇଗୁଡ଼ା ସବୁ ଦେଖୁଥିବ ମୋ ରୁମ୍ କେମିତି ହେଇକି ପଡ଼ିଛି। ତ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତାକୁ ପୁଣି ସଜାଡ଼ିବି ଭଲସେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, କିଛି ଇନଫର୍ମେସନ୍ ମିଳିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।